ନ୍ୟାୟପାଳିକାର ସ୍ଥାନ ସର୍ବାଗ୍ରେ। ବିଚାରପତି ଓ ଓକିଲମାନଙ୍କ ମଧ୍ୟରେ ସମନ୍ୱୟ ରହିଲେ ନ୍ୟାୟପାଳିକା ଉପରେ ଲୋକଙ୍କ ଆସ୍ଥା ଆହୁରି ବଢ଼ିପାରିବ। ଅଦାଲତରେ ଦ୍ୱାରସ୍ଥ ହେଉଥିବା ଲୋକଟି ନ୍ୟାୟ ପାଇବ ବୋଲି ବାସୁଦେବପୁର କୋର୍ଟରେ ରୌପ୍ୟ ଜୟନ୍ତୀ ଉଦ୍ଘାଟନ ଉତ୍ସବରେ ଯୋଗ ଦେଇଥିବା ଅତିଥିମାନେ ମତବ୍ୟକ୍ତ କରିଥିଲେ। ଓକିଲ ସଂଘର ସଭାପତି ଆଇନଜୀବୀ ନରେନ୍ଦ୍ର ପ୍ରସାଦ ବାରିକଙ୍କ ସଭାପତିତ୍ୱରେ ଉତ୍ସବର ଉଦ୍ଘାଟନ ସଭା ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ନ୍ୟାୟମୂର୍ତ୍ତି ଡକ୍ଟର ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ, ସମ୍ମାନିତ ଅତିଥି ଭାବେ ନ୍ୟାୟମୂର୍ତ୍ତି ସଞ୍ଜୀବ କୁମାର ପାଣିଗ୍ରାହୀ ବକ୍ତବ୍ୟ ରଖିଥିଲେ। ସମ୍ପାଦକ ମଧୁସୂଦନ ଜେନା ବାର୍ଷିକ ବିବରଣୀ ପାଠ କରିଥିଲେ। ଉତ୍ସବରେ ବାସୁଦେବପୁର ଅଞ୍ଚଳର ଗର୍ବ ଗୌରବ ଏବଂ ବାସୁଦେବପୁର ମାଟିର ସନ୍ତାନ ବିଚାରପତି ବିନୋଦ ବିହାରୀ ସାହୁ, ବିଶ୍ୱରଞ୍ଜନ ବେହେରା, ଦେବଦତ୍ତ ପଟ୍ଟନାୟକଙ୍କୁ ଅତିଥିମାନଙ୍କ ଦ୍ୱାରା ମାନପତ୍ର ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା।
Friends from print media and electronic media, at the very outset, I extend my heartfelt gratitude to my Lord Justice B.R. Sarangi ji, my Lord Justice Sri Sanjeev Kumar Panigrahi ji, as they have come from a distance of more than 200 kilometers and graced the occasion, which is not only a red letter day for me today, but also for the people of Basudevpur in general and the members of Bar Association.
Bhadrak ବାସୁଦେବପୁରରୁ ଅଟଳଙ୍କ ରିପୋର୍ଟ, ସଂସ୍ଥା ଟିଭି।